ପୁରୀ ମହାରାଜା ଯାହା କହିଛନ୍ତି ଅପ୍ରିୟ ସତ୍ୟ କହିଛନ୍ତି, ତାକୁ କେହି ତୁଳନା କରନି। ଜଗତର ନାଥ ଜଗନ୍ନାଥ, ସେ ମନ୍ଦିରକୁ କେହି ତୁଳନା କରନି, ସେ ରଥକୁ କେହି ତୁଳନା କରନି, ତା ଆଗରେ ଆଉ କାହାକୁ ହିସାବକୁ ଦିଅନି। ପୁରୀ ମହାରାଜା ହେଲା ରାମ ଦେବତା ଏବଂ ରଥର ମଉଡ଼ମଣି କଷ୍ଟଡିଆନ। ସେ କହିଲେଣି ତାକୁ କେହି ତୁଳନା କରନି। ଏ ବିଶ୍ୱରେ ବଡ଼ ରଥ, ବିଶ୍ୱ ବଡ଼ ଦେଉଳ, ସେଇଆ ମାନିକି ଚାଲ। ଆଉ ବେଶୀ ଗୁଡ଼ାକ ଆଲୋଚନା କଲେ
ତାଠୁ ଅଧିକ ଉଚ୍ଚତାରେ ରଥ ତିଆରି କରିବା ଅନୁଚିତ?
ଅନୁଚିତ କି କେବେ ହେଇନି।
କିନ୍ତୁ କେଉଁଝରରେ କହୁଛନ୍ତି ଗିନିଜ।
ନାଇଁ ନାଇଁ, ସେ ଭୁଲ କରୁଛନ୍ତି। ସେ ଗୋଟେ ବାହାଦୁର ଦେଖନ୍ତୁ ତମେ ଜଗନ୍ନାଥଙ୍କ ଉପରେ ଆଙ୍କୁ ଦେଖି ସାରିଆଡ଼େ ଜଗନ୍ନାଥ ମନ୍ଦିର ଗଳି କନ୍ଦିରେ ଭୁବନେଶ୍ୱରରେ 80 ଜାଗାରେ ରଥ ଚାଲିଛି। ସମସ୍ତେ କହିବେ ଆମେ ବିରାଟ କରିଦେବୁ ଗୋଟେ ପୁରୀ ଜଗନ୍ନାଥ ରଥଠୁ ଆହୁରି ବଡ଼ କରିଦେବୁ। ଆମେ ମାନିବା ପାଇଁ ପ୍ରସ୍ତୁତ ନୁହଁ। ପୁରୀ ମହାରାଜା ଗଜପତି ଯାହା କହିଛନ୍ତି, ପୁରୀ ରଥକୁ ତୁଳନା କେହି କରନି।
ଲ ଡିପାର୍ଟମେଣ୍ଟ କାମ ଦ୍ୱାରା ୟା ଉପରେ ପଦକ୍ଷେପ ନେବା ଉଚିତ?
ହଁ, ସରକାର ପଦକ୍ଷେପ ନେଇ ବିହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କେହି ଯେମିତି ନ କରିପାରିବେ।
କିନ୍ତୁ ବିଜୟ
ନା, ଆମ ଅସୁବିଧା ସୁବିଧା ବିଜୟ ମହାପାତ୍ର କ'ଣ କହିବେ? ଆମର ତ ବଡ଼ ଠାକୁର, ବଡ଼ ରଥ, ବଡ଼ ଦେଉଳ ସବୁ, ଆଉ ବିଜୟ ମହାପାତ୍ର କ'ଣ କହିବେ ମଧ୍ୟରେ? ଏଇଟା ଜନସାଧାରଣଙ୍କ ଦେବତା, ଇଏ କ'ଣ ରାଜନୀତି କି?
ଏଇଟା ଗୋଟେ ଛୋଟ ପ୍ରସଙ୍ଗ।
ନା ନା, ଏଗୁଡ଼ା ବିଲକୁ ଆଲୋଚନାକୁ ନେବା ଉଚିତ ନୁହଁ। ବଡ଼ ଦେଉଳ, ବଡ଼ ଠାକୁର, ବିଜୟ ମାତ୍ର ହଉ, ମୁଁ ହଉ, କିଏ ହଉ, ଯାହା ହେଇଛୁ ତାଙ୍କ ପାଇଁ, ଯାହା ହବାର ଥିବ ତାଙ୍କ ପାଇଁ। ତେଣୁ ତାଙ୍କୁ କାହାକୁ ତୁଳନା କରିବାଟା ଉଚିତ ନୁହଁ। କେଉଁ ମନ୍ଦିର, କେଉଁ ଦୋଳ, କେଉଁ ମାନେ ରଥ, କାହାକୁ ତୁଳନା କରିବା ଉଚିତ ନୁହଁ।